ଗୋଟିଏ ପରିବାରର ମରିଗଲେ 15 ଜଣ ସଦସ୍ୟ। ପ୍ରଥମେ ମରିଥିଲେ 12 ଜଣ, ଆଉ ଏବେ ଚାଲିଗଲା ଆଉ 3 ଜଣଙ୍କ ଜୀବନ। ଆଉ ପ୍ରଥମେ ବସ୍ ଦୁର୍ଘଟଣାରେ 12 ଜଣ ମରିଥିବା ବେଳେ ଏବେ କାର୍ ଦୁର୍ଘଟଣାରେ 3 ଜଣଙ୍କ ଗଡ଼ିଯାଇଛି ମୁଣ୍ଡ। ଦର୍ଶକ ବନ୍ଧୁ, ପ୍ରଥମେ ପରିବାରରୁ 12 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ପୁଣି ଥରେ ଆଜି ଆଉ 3 ଜଣଙ୍କ ଜୀବନ ଚାଲିଯାଇଛି। ଆଉ ଏବେ ଗୋଟିଏ ପରିବାରର 15 ଜଣଙ୍କ ମୁଣ୍ଡ ଗଡ଼ିଯାଇଛି, ଯାହାକୁ ନେଇ ପରିବାରର ଅବସ୍ଥା କ'ଣ ହେଉଥିବ ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ତେବେ ପ୍ରଥମେ ବିବାହ ଭୋଜି ପାଇଁ ଯେତେବେଳେ ପରିବାର ଲୋକେ ବସ୍ ଯୋଗେ ଯାଉଥିଲେ, ସେତେବେଳେ ଗଞ୍ଜାମ ଦିଗପହଣ୍ଡିରେ ଗୋଟିଏ OSRTC bus ସେ କନ୍ୟାଯାତ୍ରୀ ବସ୍କୁ ପିଟି ଦେଇଥିଲା। ଆଉ ସେହି ଭୟାନକ ଦୁର୍ଘଟଣାରେ ପରିବାରର 12 ଜଣଙ୍କ ମୃତ୍ୟୁ ଘଟିଥିଲା, ଯାହା ସାରା ଓଡ଼ିଶାକୁ ମଧ୍ୟ ଥରାଇ ଦେଇଥିଲା। ଆଉ ଏବେ ସେ ଦୁଃଖ ପରିବାର ଲୋକେ ନ ଭୁଲୁଣୁ ପୁଣି ଆଜି ଦୁର୍ଘଟଣାରେ ଆଉ 3 ଜଣଙ୍କ ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଆମେ କହୁଛୁ ସେହି ତାରିଣୀ ଦର୍ଶନ କରିବା ପାଇଁ ସକାଳୁ ହସି ହସି ବାହାରିଥିବା ସେହି ପରିବାର ଲୋକଙ୍କ କଥା। ତେବେ କିଏ ଜାଣିଥିଲା ଏମିତି ହେବ, ଆଉ କିଏ ଜାଣିଥିଲା ଘରୁ ହସି ହସି ବାହାରିଥିବା ପରିବାରଟା ଆଜି ସର୍ବଶାନ୍ତ ପଡ଼ିଯିବ। ଆଉ ମାତ୍ର କିଛି ଦୂର ଥିଲା ତାରିଣୀ ଦର୍ଶନ, କିନ୍ତୁ ଅଧା ବାଟରେ ଗୋଟିଏ ଟ୍ରକ୍ ସହିତ ପରିବାର ଯାଉଥିବା କାର୍ଟି ଧକ୍କା ହୋଇଯାଇଥିଲା, ଯାହାଫଳରେ ଆଖି ପିଛୁଳାକେ କାର୍ଟି ଗୁଣ୍ଡ ମଧ୍ୟ ହୋଇଯାଇଥିଲା। ଆଉ ସେଇଠି 8 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଉ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପରେ ଗଞ୍ଜାମ ସାନଖେମୁଣ୍ଡି, ପୋଡ଼ାମାରି ଏବଂ ବତାଗଡ଼ ଗାଁର ଦୁଇ ସଙ୍ଗାତ ପରିବାରର 8 ଜଣଙ୍କ ମୃତଦେହକୁ ଗଞ୍ଜାମର ଘରକୁ ଆଣିଥିଲା। ତେବେ ସେତେବେଳେ ଦୁଇଟି ପରିବାରରୁ ଏକାବେଳକେ ଉଠିଥିଲା 8 ଜଣଙ୍କ କୋକେଇ। ଦର୍ଶକ ବନ୍ଧୁ, ସେ ହୃଦୟ ବିଦାରକ ଦୃଶ୍ୟ ସତରେ ଯେତିକି କୋହଭରା ଥିଲା, ସେତିକି ଲୋମ ଟାଙ୍କୁରା ମଧ୍ୟ ଥିଲା। କାରଣ ପୋଡ଼ାମରି ପ୍ରଧାନ ପରିବାରର ସ୍ତ୍ରୀ ଏବଂ ପୁଅ ବୋହୂଙ୍କ ଜୀବନ ଚାଲିଯାଇଥିବା ବେଳେ ବତାଗଡ଼ ଗାଁର ବାପ, ପୁଅ, ଝିଅ, ଜ୍ୱାଇଁ ଏବଂ ନାତିର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
କ'ଣ ଆଉ କହିବା ପାଇଁ ଶବ୍ଦ ନାହିଁ। ତିନି ତିନି ଜଣ ଗୋଟିଏ ଥରେ ପରିବାର ପଳାଉଛନ୍ତି। କିଛି ଦିନ ତଳେ 10 ଜଣ ଖଣ୍ଡେ ଯାଇଥିଲେ, ପୁଣି ଆଜି ଏ ଦୁଃଖ ଦେଖି ହଉନି।
ଶବ ପହଞ୍ଚିଲା 2ଟା ଚିଲରା ହେଇଗଲା। ସେ ରାତି 2ଟା ଚିଲରା ହେଇଗଲା। ସମସ୍ତେ ଚାହିଁ ବସିଥିଲେ ଶବ କେତେବେଳେ ଆସିବ, ଶବ ସତ୍କାର କେମିତି ହେବ, କ'ଣ ହେବ। ସମସ୍ତେ ପୁରା ମାନେ ଆମର ପରିବାର ସମସ୍ତଙ୍କର ଆଶା ଆକାଂକ୍ଷା ଯେଉଁ ପ୍ରକାର ଏତେ ଅଭାବ ଅନଟନ ଯେଉଁ ପରିବେଶ ପରିସ୍ଥିତିରେ ଯେଉଁପରି ଉଛୁଳୁଥିଲା, ଆଉ ଆପଣମାନଙ୍କୁ କ'ଣ କହିବି, ସେ ଯେଉଁ ଅଭାବନୀୟ ଦୃଶ୍ୟ ସେମାନେ ଆଉ କିଛି କହିହେଉନି। ମାଆଙ୍କର ଏତେ ଦାରୁଣ ଥିଲା ଦୁଃଖ, ସେ ଦାରୁଣ ଦୁଃଖରେ ଆଉ ଜଗତନାଥ ଜଗନ୍ନାଥ କେମିତି ଏ ପ୍ରକାର ଅଭାବନୀୟ ଦୁଃଖ ଦୁର୍ଦ୍ଦଶା ନ ଦିଅନ୍ତୁ। ହଠାତ୍ ହଠାତ୍ ଏ ପ୍ରକାର ପରିବେଶ ପରିସ୍ଥିତି ସମସ୍ତେ ଆମେ ଭାଙ୍ଗି ପଡ଼ିଛୁ।
ମୁଁ ସକାଳ 9ଟାରେ ଯେତେବେଳେ ଆପଣଙ୍କର ସ୍ଥାନୀୟ ସରପଞ୍ଚ ଏଠିକାର ସନ୍ତୋଷ ବିଷୋୟୀ ମୋତେ ଫୋନ୍ କରିଥିଲେ ଆଉ କହିଲେ, ଭାଇ ଆମର ଏମିତି ଗୋଟେ ଗାଁର ଘଟଣା ଘଟିଛି। ମୁଁ ତୁରନ୍ତ ଆମର ସେଠିକାର କେଉଁଝରର ଯିଏ ଯୁବ ସଭାପତି ଅଛନ୍ତି ବିଜେଡ଼ିର, ତାଙ୍କୁ ତୁରନ୍ତ କଣ୍ଟାକ୍ଟ କରିଥିଲି ଏବଂ ସେଠିକାର କଲେକ୍ଟରଙ୍କ ସହିତ ବି ମୁଁ କଥା ହେଇଥିଲି। ଆଉ ମୁଁ ସେମାନଙ୍କୁ ମାନେ ଆଜି ଗଞ୍ଜାମ ଜିଲ୍ଲା ତାଙ୍କ ପାଖରେ ଋଣୀ। ସେମାନେ ଅତି ଶୀଘ୍ର, ମାନେ ଏତେ ଶୀଘ୍ର ମାନେ ସାହାଯ୍ୟ କରିଥିଲେ। ପୋଷ୍ଟମର୍ଟମଠୁ ଆରମ୍ଭ କରି ସବୁ ଯୁବ ଭାଇମାନେ ସେଠି ରହି ସାହାଯ୍ୟ କଲେ। ପ୍ରଶାସନ ବି ସେଠି ବହୁତ ସାହାଯ୍ୟ କରିଛି।
ଯାହାଫଳରେ ସାନଖେମୁଣ୍ଡି ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।